ପ୍ରକାଶ, ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଲୋକସେବା ଭବନରେ ପହଞ୍ଚିବେ ଏବଂ ଦୁଇଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ମୁକେଶ, ଅମିତ ଶାହ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଗତକାଲି ଆସିଛନ୍ତି। ଆଉ ସରକାରୀ ଗସ୍ତ ଥିଲେ ବି ରାଜନୈତିକ ଦୃଷ୍ଟିକୋଣରୁ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଯାହା କାର୍ଯ୍ୟକ୍ରମ ରହିଛି, 10:50ରେ ଗୃହମନ୍ତ୍ରୀ ଅମିତ ଶାହ ମେଫେୟାର ହୋଟେଲ ଛାଡ଼ିବେ। ଠିକ୍ 11ଟାରେ ଯେଉଁ ଲୋକସଭାର କନଭେନସନ ହଲ୍ ରହିଛି ସେଠି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମଧ୍ୟ 10:50ରେ ବାହାରିବେ ନବୀନ ନିବାସରୁ, ଠିକ୍ ମଧ୍ୟ 11ଟାରେ ପହଞ୍ଚିବେ। ତାପରେ କାର୍ଯ୍ୟକ୍ରମ ରହିଛି, ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଛି। 11ଟାରୁ 12ଟା ପର୍ଯ୍ୟନ୍ତ ରହିଛି ଏନ୍ଏଚ୍ଆଇ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଦୀର୍ଘ 1 ଘଣ୍ଟା ଧରି ଚାଲିବ। ଦୁଇଟି ବଡ଼ ବଡ଼ ପ୍ରକଳ୍ପର ଲୋକାର୍ପଣ କରିବେ ଅମିତ ଶାହ। ଗୋଟିଏ ବଡ଼ ପ୍ରକଳ୍ପ ହେଉଛି ଜାତୀୟ ରାଜପଥ ଯେଉଁ 53 ଜାଣିଛନ୍ତି, କାମାକ୍ଷାନଗରରୁ ଡୁବୁରି। ତା ସହିତ ଆଉ ଗୋଟିଏ ପ୍ରକଳ୍ପ ରହିଛି ଯେଉଁ କଳାହାଣ୍ଡିର କୋକସରାରୁ ଆଉ ସେଇ ପ୍ରକଳ୍ପ ମଧ୍ୟ ତାର ଲୋକାର୍ପଣ କରିବେ। ଏବଂ ଏଇ ଯେଉଁ ଏନ୍ଏଚ୍ଆଇର ପ୍ରକଳ୍ପକୁ ଦୀର୍ଘ ଦିନ ଧରି ରାଜ୍ୟ ସରକାର ମଧ୍ୟ ଡିମାଣ୍ଡ କରି ଆସୁଥିଲେ, ହଜାର ହଜାର ଲକ୍ଷ ଲୋକ ନିର୍ଭର କରୁଛନ୍ତି ଏଇ ରାସ୍ତା ଉପରେ। ତେଣୁ ଏଇ ଯେଉଁ କାମାକ୍ଷାନଗର ଡୁବୁରି 4 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ଟାର୍ଗେଟ ବେସିସ୍ରେ କାମ ସରାଯିବ। ଏବଂ ଏହି କାର୍ଯ୍ୟକ୍ରମରେ ଅମିତ ଶାହ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଏନ୍ଏଚ୍ଆଇର ଅଧିକାରୀ ରହିବେ, ତା ସହିତ କେନ୍ଦ୍ରର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। 11ଟାରୁ 12ଟା ରହିଛି କାର୍ଯ୍ୟକ୍ରମ ଏବଂ 12ଟାରୁ ପୁଣି 12:30 ଦ୍ୱିତୀୟ ସରକାରୀ କାର୍ଯ୍ୟକ୍ରମ ରହିଛି ନକ୍ସଲ ଦମନ, ତା ସହିତ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପଣ ଜାଣିଥିବେ ମୁକେଶ, ଓଡ଼ିଶାର ପାଖାପାଖି ବର୍ତ୍ତମାନ ଯଦି ଦେଖିବେ 7ଟି ଜିଲ୍ଲାରେ ବର୍ତ୍ତମାନ ନକ୍ସଲ ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି। 7ଟି ଆପଣ ଯଦି ଦେଖିବେ, କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ଏଇ ଜିଲ୍ଲାରେ ନକ୍ସଲଙ୍କର ଗୋଟିଏ ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି। ତେଣୁ ଅନେକ ସମୟରେ ଯେତେବେଳେ ଆପଣ ଦେଖିଥିବେ ଯେ ପୂର୍ବାଞ୍ଚଳ ବୈଠକ ହୁଏ, ନୀତି ଆୟୋଗର ବୈଠକ ହୁଏ, ଓଡ଼ିଶା ମଧ୍ୟ ଏଇ ଡିମାଣ୍ଡ କରେ ଯେ କେମିତି ନକ୍ସଲକୁ ଦମନ କରାଯାଇପାରିବ, ସେମାନଙ୍କୁ ଟ୍ରେସ୍ କରାଯାଇପାରିବ। ଆପଣ ଦେଖୁଥିବେ ମୁକେଶ, ଅନେକ ସମୟରେ କୋଉଭଳି ଭାବରେ ଯେଉଁ ଛତିଶଗଡ଼ ବର୍ଡର ରହିଲା, ନକ୍ସଲଙ୍କର ପ୍ରଭାବ ଦେଖିବା ପାଇଁ ମିଳେ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଦେଖିବା ପାଇଁ ମିଳେ। ତେଣୁ ତାଙ୍କର ପ୍ରାଦୁର୍ଭାବ କେମିତି ରୋକାଯାଇପାରିବ, ନୂଆ ନୂଆ ଟେକ୍ନୋଲୋଜି କେମିତି ଅଣାଯାଇପାରିବ, ତା ସହିତ ସେଣ୍ଟ୍ରାଲ ଫୋର୍ସ କେମିତି ସେଠି ଡେପ୍ଲୟ କରାଯାଇପାରିବ, ତା ଉପରେ ଏଇ ଯେଉଁ ନକ୍ସଲ ଦମନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏ ବୈଠକରେ ରାଜ୍ୟର ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ, କେନ୍ଦ୍ରର ଅଧିକାରୀ, ନୂଆ ପ୍ଲାନ୍ ପ୍ରସ୍ତୁତ କରାଯିବ। ତାପରେ ଆଉ ଗୋଟିଏ ବଡ଼ ବୈଠକ ରହିଛି, ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ମଧ୍ୟ ଦ୍ୱିତୀୟ ବୈଠକ ରହିଛି। ବିପର୍ଯ୍ୟୟ ପରିଚାଳନା ଆପଣ ଜାଣିଥିବେ, ଓଡ଼ିଶା ସବୁବେଳେ ପ୍ରାକୃତିକ ଦୁର୍ବିପାକ, ବନ୍ୟା ହଉ କି ବାତ୍ୟା ହଉ, ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟିଏ ନା ଦୁଇଟା ସମ୍ମୁଖୀନ ହେଉଛି। ବାତ୍ୟା ଫନି କଥା କୁହନ୍ତୁ, ୟେସ୍ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏଭଳି ବଡ଼ ବଡ଼ ବାତ୍ୟା ଓଡ଼ିଶା ସମ୍ମୁଖୀନ ହେଉଛି। ତେଣୁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଓଡ଼ିଶା ସବୁବେଳେ ଯେଉଁ ଡିମାଣ୍ଡ କରିଥାଏ କେନ୍ଦ୍ର ପାଖରେ, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଏଇ ଯେଉଁ ରହିଛି ଉପକୂଳବର୍ତ୍ତୀ ଯେଉଁ ନଦୀବନ୍ଧ, ତାର କେମିତି ସୁଦୃଢ଼ୀକରଣ କରାଯିବ। ଏବଂ ଅନେକ ସମୟରେ ମଧ୍ୟ କେନ୍ଦ୍ର ସରକାର ସହଭାଗିତା ଦେଖେଇଛନ୍ତି, ଓଡ଼ିଶା ଯେତିକି ମାଗିଛି ତାଠାରୁ ଅଧିକ ମଧ୍ୟ ଆସିଛି। ତେଣୁ ଗୋଟେ ପରମାନେଣ୍ଟ ସଲ୍ୟୁସନ ସଂକ୍ରାନ୍ତରେ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜ ଏବଂ ନକ୍ସଲ ପ୍ରାଦୁର୍ଭାବ ରୋକିବା ପାଇଁ ଇଏ ବୈଠକ ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି, କିଛି ପ୍ରସ୍ତାବ ମଧ୍ୟ ଅମିତ ଶାହଙ୍କ ପାଖରେ ଉପସ୍ଥାପନ କରାଯିବ, କିଛି ଡିମାଣ୍ଡ କରାଯିବ ଏଇ ଯେଉଁ ନକ୍ସଲ ତା ସହିତ।
ନିହାତି ଭାବରେ ଜ୍ୟୋତିପ୍ରକାଶ, କ'ଣ ପ୍ରସ୍ତାବ ରଖାଯାଉଛି, କ'ଣ ଆଲୋଚନା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।